ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଶା କରେ ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣମାନଙ୍କୁ ମୁଁ ଆଜିର ଏଇ ଯେଉଁ ଦୃଶ୍ୟ ଦେଖାଉଛି, ଆପଣମାନେ ଦେଖନ୍ତୁ, ଆସନ୍ତୁ ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଏତେ ସୁନ୍ଦର ଭାବରେ ସଜାଯାଇଛି। ଏଠି ଦେଖନ୍ତୁ, ମୁଁ ଯେଉଁ ଦେଖାଉଥିଲି ତାର ବିପରୀତ ଦିଗ। ଏଠି ଗୋଲେଇ ହେଇକି ଏଠି ସୁନ୍ଦର ଭାବରେ ରହିଛି ଏ ଜାଗାଟା। ଏ ଚାରିପଟେ ଏମିତି ବୃକ୍ଷ ଗଛ ସବୁ ଲାଗିଛି, ଆଉ ମଝିରେ ଯେଉଁ ପାଣି ବାହାରୁଛି ସେଠି ଦେଖନ୍ତୁ, ଚାରିପଟେ ଚାରିଟା ସିଂହ ଅଛନ୍ତି। ଚାରିପଟେ ଚାରିଟା ସିଂହ, ସେ ସିଂହଙ୍କ ମଝିରେ ପାଣି କେତେ ସୁନ୍ଦର ଭାବରେ ପଡ଼ୁଛି। ଏଠି ସନ୍ଧ୍ୟା ପରେ ପାଣି ପଡ଼େ, ଆଉ ସକାଳ ହେଇଗଲେ ଏସବୁ ବନ୍ଦ ହେଇଯାଏ। ଏ 9ଟା 10ଟା ହେଲେ ବନ୍ଦ ହେଇଯିବ। ଦେଖନ୍ତୁ, ଏଠି ମଧ୍ୟ ଏଇ ଗଛ ଦୁଇଟା ସତେ ଯେମିତି ଆମମାନଙ୍କୁ ସ୍ୱାଗତ କରୁଛନ୍ତି, ହାତ ଠାରି ମୁଣ୍ଡ ନୁଆଇଁ ଡାକୁଛନ୍ତି, ସମସ୍ତଙ୍କୁ ପ୍ରଣାମ କରୁଛନ୍ତି। ଲାଗୁଛି ଏ ବୃକ୍ଷ ବୃକ୍ଷ ନୁହେଁ, ସତେ କି ଯେମିତି ଏ ଗଛ ଦୁଇ ଯେ ମୁଣ୍ଡକୁ ନୁଆଇଁ ଡାକୁଛନ୍ତି, ଆସ ଆସ ସବୁ ଯେତେକ ଅତିଥି, ତୁମ ପାଇଁ ଆମେ ବସିଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମଧ୍ୟ ଗଛ, ସବୁଆଡ଼େ ଖାଲି ଗଛ ହିଁ ଗଛ। ଦେଖନ୍ତୁ ହୋଟେଲର ଦୃଶ୍ୟ କେତେ ବଢ଼ିଆ ହେଇଛି ହୋଟେଲ, ତା ସାଙ୍ଗରେ ତାର ମନୋରମ ପରିବେଶ, ସବୁଠି ଖାଲି ସେଇ ଜଳର ଛାଇ। ଦେଖନ୍ତୁ ଏଠି, ଦେଖନ୍ତୁ ଏଇ ଗଛ ପରେ ଏଠି ମଧ୍ୟ, ଏଠି ବି ଦେଖନ୍ତୁ ଏଇ ଗଛ କେତେ ବଢ଼ିଆରେ ବଢ଼ିଛି, କେତେ ସୁନ୍ଦର ହେଇଛି ଗଛଟି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଗଛ। ଏପଟେ ମଧ୍ୟ ସିଂହ ରହିଛି, ଏଇପଟେ ସବୁ ଦେଖନ୍ତୁ କେତେ ସୁନ୍ଦର ପରିବେଶ ହେଇଛି। ମୁଁ ସକାଳେ ଆପଣଙ୍କୁ ଆଉ ଥରେ ଦେଖେଇଦେବି। ଆଉ ଏଇଠି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମାନେ ଆମେ ତ ତଳୁ ମୁଁ ଦେଖାଉଥିଲି, ଏବେ ଦେଖନ୍ତୁ ଏଠିକି ଉପରକୁ ଆସିଲା ପରେ ଲାଗୁଛି ସତେ ଯେମିତି ୟା ଉପରେ ଚାଲିକି ବି ଜଣେ କିଏ ଗଲେ କିଛି ଚେଞ୍ଜ ଲାଗିବନି, କେତେ ମଜବୁତ ଲାଗୁଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ପରିବେଶ। ଦେଖନ୍ତୁ ତା ଭିତରଟା କେତେ ବଢ଼ିଆ ହେଇଛି। ଦିନରେ ମୁଁ ଆଉ ଥରେ ଆପଣମାନଙ୍କୁ ଦେଖେଇବି, ରାତିରେ ଭଲ ଜଣାପଡ଼ୁନି। ଏ ଗୋଟେ ଗେଟ୍ ଭଳିଆ ହେଇଛି, ଏପଟେ ଗୋଟେ ଗଛ ଏମିତି ଲମ୍ବିଛି, ସେପଟେ ମଧ୍ୟ ଗଛଟେ ଲମ୍ବିଛି। ଆଉ ୟା ଭିତରଟା କେତେ ସୁନ୍ଦର କାଟିଛନ୍ତି ଦେଖନ୍ତୁ, କେତେ ବଢ଼ିଆରେ କାଟିଛନ୍ତି, କେତେ ସୁନ୍ଦର ଭାବରେ। ରାତିରେ ଜଣାପଡ଼ୁନି, ଆକୁ ବୋଧେ welcome କରି କଟା ହେଇଛି, ଯାହା ଜଣାପଡ଼ୁଛି ରାତିରେ ଏଇ ବୋଧେ welcome ହେଇ କଟା ହେଇଛି। ମୁଁ ସେପଟକୁ ଯାଉଛି, ଆପଣମାନଙ୍କୁ ଦେଖେଇବି। ଆଉ ଏପଟେ ମଧ୍ୟ ଦେଖନ୍ତୁ ଗଛ ଗୁଡ଼ିକ, ଏଠି ମଧ୍ୟ କେତେ ବଢ଼ିଆରେ ସବୁ ସାଇଜ୍ ହେଇକି ଗଛମାନେ ରହିଛନ୍ତି, ସତେ ଯେମିତି ସ୍ୱାଗତ କରୁଛନ୍ତି ଏଠିକି ଆସୁଥିବା ଗେଷ୍ଟମାନଙ୍କୁ। ଦେଖନ୍ତୁ କିଛି କିଛି ଅଳ୍ପ ବ୍ୟବଧାନରେ ଗୋଟେ ଲେଖା ରହିଛି ଅଶୋକ ଗଛ, କେତେ ସୁନ୍ଦର ଦିଶୁଛି। ଆଉ ଏକୁ welcome ଢଙ୍ଗରେ ଲେଖାଯାଇଛି। ଦେଖନ୍ତୁ ଏ ଜାଗାରେ welcome ଢଙ୍ଗରେ ଲେଖାଯାଇଛି, ରାତିରେ ଭଲ ଦିଶୁନି। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଏଠି ଦୁଇଟି ଏଣ୍ଟ୍ରି ବାଟ ଅଛି, ଏଠି ଗୋଟେ ଏଣ୍ଟ୍ରି ବାଟ ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏପଟ ଏଣ୍ଟ୍ରି ବାଟ, ଆଉ ଏପଟେ ମଧ୍ୟ ଗୋଟେ ଏଣ୍ଟ୍ରି ବାଟ ଅଛି। ଏକ୍ଜିଷ୍ଟ ଆଉ ଏଣ୍ଟ୍ରି ଆଉ ଏକ୍ଜିଷ୍ଟ ଦୁଇଟା ବାଟ ରହିଛି। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ଦୁଇଟା ବାଟ ରହିଛି, କେତେ ବଢ଼ିଆ ହେଇଛି ପରିବେଶ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି କେମିତି ବର୍ଷା ହେଲା ଭଳିଆ ପ୍ରତୀୟମାନ ହେଉଛି। ପ୍ରକୃତରେ ଏହା ବର୍ଷା ନୁହେଁ। ଦେଖନ୍ତୁ କେତେ ସୁନ୍ଦର ପରିବେଶ, କେମିତି ପାଣି ସବୁ ପଡ଼ୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବରେ ପାଣି ସବୁ ପଡ଼ୁଛି। ଦେଖନ୍ତୁ ମଝିରେ ମଝିରେ ଗୋଟେ ଗୋଟେ ଜାଗାରୁ କେତେ ସୁନ୍ଦର ଭାବରେ ଏଠି ପାଣି ସବୁ ପଡ଼ୁଛି, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ସୁନ୍ଦର ପରିବେଶ। ଏଠି ସବୁ ପାଣି ଉପରୁ ତଳକୁ, ଜଳର ଧର୍ମ ହେଲା ଉପରୁ ନିମ୍ନ ଦେଶକୁ ଗଡ଼ି ଆସିବା, କିନ୍ତୁ ଏଠୁ ନିମ୍ନ ଭାଗରୁ ଉପରକୁ ପାଣି ସବୁ ବୋହି ଯାଉଛି। ଦେଖନ୍ତୁ ତଳୁ ଉପରକୁ ପାଣି ଯାଉଛି, କେତେ ସୁନ୍ଦର ପରିବେଶ, କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ ଖରା ପଡ଼ିଲେ ଏସବୁ ବନ୍ଦ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଏଠି ମଧ୍ୟ କାଲି ସନ୍ଧ୍ୟା ସମୟରେ ପାଣି ପଡ଼ୁଥିଲା, କିନ୍ତୁ ଆଜି ଆଉ ଦେଖାଯାଉନି ସେ ପାଣି। କେତେ ବଢ଼ିଆ ହେଇଛି ପରିବେଶ। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବଢ଼ିଆ ହେଇଛି ପରିବେଶ, କେତେ ସୁନ୍ଦର ହେଇଛି। ଉପରେ ଏଇସବୁ ଗଛ ଲାଗିଛି। ଏଠି ବୃକ୍ଷ ହିଁ ଜୀବନ। ଏଠି ଏମାନେ ଭୁଲି ନାହାନ୍ତି, ବୃକ୍ଷ ହିଁ ଜୀବନ, ଗଛ ସବୁ ଆମ ସହିତ ଅଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ପରିବେଶ, କେତେ ସୁନ୍ଦର ଭାବରେ ହେଜ୍ ଗଛ ସବୁ କଟା ହେଇକି ଲଗାଯାଇଛି। ଆଉ ଏଇଠି ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଛ ସବୁ ରହିଛି। ଛୋଟ ଛୋଟ ଟଗର ଗଛ, ଅଶୋକ ଗଛ, ତା କରରେ ଏଇସବୁ ଶୋ ଗଛ ମଧ୍ୟ ଲାଗିଛି, କେତେ ବଢ଼ିଆ ହେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଅଶୋକ ଗଛ, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ସାଇଜରେ କାଟିଛନ୍ତି। ଏଠି ମଧ୍ୟ ସାଇଜରେ କଟାଯାଇ କେତେ welcome ଲେଖାଯାଇଛି।
ଏଠି ତଳେ ମଧ୍ୟ ଶୋ ଗଛ ଗୁଡ଼ିକ କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ଏଇଠି ଗଛ କଟାଯାଇକି ଏଠି welcome ଲେଖାଯାଇଛି ଦେଖନ୍ତୁ ଦର୍ଶକ ବନ୍ଧୁ। ଦେଖନ୍ତୁ, ମଝିକି ମୁଁ ଯାଇପାରୁନି, ସେ ମଝିର ଯେଉଁ ପରିବେଶ ଅଛି ତା ଭିତରେ ଏଠି welcome ଲେଖାଯାଇଛି। ସୁନ୍ଦର ଭାବରେ କଟାଯାଇକି ଏଠି welcome ଲେଖାଯାଇଛି। ଫୁଲ କୁଣ୍ଡ ଗୁଡ଼ିକ କେତେ ସ୍ୱତନ୍ତ୍ର ହେଇଛି। ଏପଟେ ଦେଖନ୍ତୁ, ଛୋଟ ଛୋଟ କୁଣ୍ଡରେ ଛୋଟ ସବୁ ଶୋ ଗଛ ଲାଗିଛି। ଛୋଟ କୁଣ୍ଡରେ ଛୋଟ ଶୋ ଗଛ ଲାଗିଛି, କିନ୍ତୁ ବଡ଼ କୁଣ୍ଡରେ ବଡ଼ ବଡ଼ ଗଛ ସବୁ ଲାଗିଛି। ଦେଖନ୍ତୁ, ଗଛ ଗୁଡ଼ିକ ଠିକ୍ ଡଙ୍ଗା ଭଳିଆ, ହୋଲି ଡଙ୍ଗା, ଯେଉଁ ହୁଲି ଡଙ୍ଗା କୁହନ୍ତି, ନଦୀମାନଙ୍କରେ ଟିକେ ଟିକେ ଡଙ୍ଗାରେ ନାଉରିଆ ଦୁଇ ଜଣ ଜଣେ ବସିକି ମାଛ ମାରିବାକୁ ଯାଆନ୍ତି, ସେମିତି ଛୋଟିଆ ଛୋଟିଆ ଡଙ୍ଗା ଭଳିଆ ହେଇଛି। ତା ଭିତରେ ଏଇ ଷ୍ଟାଇଲ୍ ଫୁଲ କୁଣ୍ଡ ଭିତରେ ଏଇସବୁ ଗଛ ରହିଛି। ଏପଟେ ଦେଖନ୍ତୁ କେତେ ସୁନ୍ଦର ପରିବେଶ, ଯେଉଁଠିକି ଯିବେ ଖାଲି ଗଛ ହିଁ ଗଛ ରହିଛି। ଦେଖନ୍ତୁ, ଏଠି ବି ସବୁ ସୁନ୍ଦର ହେଇଛି ପରିବେଶ। ଆଉ ଏଇଠି ଗୋଟେ ଲେନ୍ କରିଦେଇଛନ୍ତି, ଏ ଲେନ୍ ଭିତରେ ସବୁ ଗଛ ରହିଛି। ଦେଖନ୍ତୁ, ଉପରେ ମଧ୍ୟ ଗଛ ସବୁ ମାଡ଼ିଛି। ଏଠି ଫୁଲ ବି ଫୁଟିଛି, ସେ ଫୁଲ କ'ଣ ମୁଁ ଜାଣିନି, ଫୁଲ ସବୁ ଫୁଟିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ହେଇଛି, ଫୁଲ ବି ଫୁଟିଛି ସବୁ। ଦେଖନ୍ତୁ, ସବୁଆଡ଼େ ସଜା ହେଇଛି, କେତେ ସୁନ୍ଦର ହେଇଛି। ଆଉ ଏଠି ଜଳର ବର୍ଷା ତ ହେଉଛି, ଆପଣମାନଙ୍କୁ ପ୍ରଥମରୁ ଦେଖାଉଥିଲି, ଭଲ ଲାଗୁଛି। ଏଠି ସନ୍ଧ୍ୟା ସମୟରେ ଥିଲା ଜଳର ବର୍ଷା, ଏବେ କିନ୍ତୁ ସୂର୍ଯ୍ୟ କିରଣ ପଡ଼ିବା ଫଳରେ ବନ୍ଦ ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ପରିବେଶ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଣ୍ଟ୍ରି ବାଟରେ ଆସିଲା ପରେ ଏଣ୍ଟ୍ରି ବାଟ ତ ସଜାଯାଇଛି, ତା ସାଇଡ଼୍ ବି ସଜାଯାଇଛି ଦେଖନ୍ତୁ। ତାପରେ ଏଣ୍ଟ୍ରି ବାଟରେ ଆସିଲା ପରେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ ଦେଖନ୍ତୁ ଦର୍ଶକ ବନ୍ଧୁ। ଆଉ ଏଇଠି ଯେଉଁ ମଣ୍ଡପ ଭଳିଆ ଗୋଲେଇ ଭିତରେ ଏତେ ସବୁ ଗଛ ରହିଛି, ତା ମଝିରେ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଇଠି ରାତ୍ରିରେ ସନ୍ଧ୍ୟା ହେଇଗଲେ ପାଣି ସବୁ ବର୍ଷା ହୁଏ ସୁନ୍ଦର ଭାବରେ। ଦେଖନ୍ତୁ, ଆଉ ସେ ଯେଉଁ ଆମ୍ବ ଗଛ ରହିଛି, ସେ ଆମ୍ବ ଗଛ ମଝି କେନା ମାନଙ୍କରେ ହାଲୋଜିନ୍ ଲାଇଟ୍ ରହିକି ପୁରା ସେଗୁଡ଼ା ସୁନ୍ଦର ଭାବରେ ଯେମିତିକି ପ୍ରତିଫଳିତ ହୁଏ, ଆପଣମାନେ ରାତିରେ ଦେଖିଲେ ବହୁତ ଖୁସି ହେଇଯିବେ। ଦେଖନ୍ତୁ, ସବୁ ପରିବେଶ ବହୁତ ବଢ଼ିଆ ହେଇଛି ଏଠି। ହଁ ଦର୍ଶକ ବନ୍ଧୁ, ମୁଁ ଥାର୍ଡ଼ ଫ୍ଲୋରରେ ଅଛି। ଦେଖନ୍ତୁ ତଳର ଦୃଶ୍ୟ କେତେ ମନୋରମ। ଲିଫ୍ଟରେ ଲୋକ ଆସୁଛନ୍ତି ଯାଉଛନ୍ତି। ଦେଖନ୍ତୁ ଲିଫ୍ଟ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଏଇ ସିକ୍ସଥ ଫ୍ଲୋରକୁ ଯାଉଛନ୍ତି ଲିଫ୍ଟରେ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଗୋଟେ ଲିଫ୍ଟ ସ୍ଥିର ଅଛି। ଦେଖନ୍ତୁ କେତେ ସୁନ୍ଦର ପରିବେଶ ଏଠି। ପୁରା ମୁଁ ଗ୍ରାଉଣ୍ଡ ଫ୍ଲୋର ଦେଖାଉଛି ଆପଣମାନଙ୍କୁ, ପୁରା ତଳଟା ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ପରିବେଶ। ଉପର ମହଲା ମାନଙ୍କରେ ମଧ୍ୟ ସୁନ୍ଦର ଭାବରେ ସବୁ ଗଛ ଲାଗିଛି। ଆଉ ଏଠି ମନ୍ଦିର ପରି କେତେ ସୁନ୍ଦର ଦେଖାଯାଉଛି, ସତେ ଯେମିତି ଧଉଳି ମନ୍ଦିର। ଦେଖନ୍ତୁ ପରିବେଶ ବହୁତ ବଢ଼ିଆ। ଏଇଠି ଆମେ ରହୁଛୁ ସେ ଭିତରେ। ଦେଖନ୍ତୁ ତଳର ଏଠି ରିସେପସନ୍ କାଉଣ୍ଟର ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମର ଏହି କାର୍ଯ୍ୟକ୍ରମ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମତାମତ ଦେବାକୁ ଭୁଲିବେ ନାହିଁ। ନିଶ୍ଚିତ ଆପଣମାନଙ୍କର ମତାମତ ଦେବେ। ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲି। ଆଗାମୀ ଦିନରେ ଆଉ କିଛି ନୂଆ ଭିଡ଼ିଓ ନେଇ ଆପଣମାନଙ୍କୁ ଭେଟିଦେବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର ଦର୍ଶକ ବନ୍ଧୁ।